ଓଡ଼ିଶା ଉପରେ ସୁପର ଏଲିନୋର ମାଡ଼। ତେବେ ଅସହ୍ୟ ଗରମ ସାଙ୍ଗକୁ ଦୁର୍ବଳ ମୌସୁମୀର ଆଶଙ୍କା ରହିଛି। ରାଜ୍ୟରେ ଏବେ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ପାଣିପାଗ ବିଜ୍ଞାନୀମାନେ ଏକ ବଡ଼ ଚେତାବନୀ ଦେଇଛନ୍ତି। ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ଶକ୍ତିଶାଳୀ ସୁପର ଏଲିନୋ ପ୍ରଭାବରେ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଗୁଳୁଗୁଳି ଏବଂ ଦୁର୍ବଳ ମୌସୁମୀର ଆଶଙ୍କା ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷ ଦେଶରେ ସ୍ୱାଭାବିକଠାରୁ କମ୍, ଅର୍ଥାତ୍ ପ୍ରାୟ 92% ବର୍ଷା ହୋଇପାରେ। ବିଶେଷ କରି ଜୁଲାଇ ମାସ ପରଠାରୁ ଏଲିନୋର ପ୍ରଭାବ ଯୋଗୁଁ ବର୍ଷାର ପରିମାଣ କମିଯିବ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ଗରମ ଓ କମ୍ ବର୍ଷା ଦ୍ୱାରା ଗମ୍ଭୀର ଭାବେ ପ୍ରଭାବିତ ହେବାକୁ ଯାଉଛି। ଉପକୂଳରେ ଗୁଳୁଗୁଳି ସହ ପଶ୍ଚିମରେ ତାତି ମଧ୍ୟ ବଢ଼ିଛି। ରାଜ୍ୟରେ ଏବେଠାରୁ ପ୍ରାକ୍ ମୌସୁମୀ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଗଲାଣି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଅପରପକ୍ଷେ ଭୁବନେଶ୍ୱର ସମେତ କଟକ ଏବଂ ପୁରୀ ଭଳି ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି, ଯାହାଫଳରେ ପ୍ରକୃତ ତାପମାତ୍ରାଠାରୁ ଗରମ ବହୁତ ଅଧିକ ଅନୁଭୂତ ହେଉଛି। ବିଶେଷଜ୍ଞଙ୍କ ମତରେ ପ୍ରଶାନ୍ତ ମହାସାଗରରେ କ୍ରାନ୍ତୀୟ ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସରୁ ଅଧିକ ରହିଲେ ତାକୁ ସୁପର ଏଲିନୋ କୁହାଯାଇଥାଏ। ଏହା ପ୍ରଭାବରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଯୋଗୁଁ ଆଗକୁ ଗରମ ସହ ଗୁଳୁଗୁଳି ସ୍ଥିତି ଆହୁରି ସାଂଘାତିକ ହେବ। ଚାଷୀଙ୍କ ଚିନ୍ତା ବଢ଼ାଇଲା ଏବେ ଦୁର୍ବଳ ମୌସୁମୀ। ଏଲିନୋ ସାଧାରଣତଃ ଭାରତ ଉପମହାଦ୍ୱୀପରେ ମୌସୁମୀ ବାୟୁକୁ ଦୁର୍ବଳ କରିଦିଏ। ଓଡ଼ିଶା ପାଇଁ ଏହାର ପରିଣାମ ଚିନ୍ତାଜନକ ହୋଇପାରେ। ଜୁନ୍ ଓ ଜୁଲାଇ ମାସରେ ବର୍ଷା ପରିଣାମ କମିପାରେ। ତେବେ ବର୍ଷା ଅଭାବରୁ ତଳିଚୁଡ଼ୁଆ ଏବଂ ମରୁଡ଼ି ସଦୃଶ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ବିଶେଷ କରି ବଲାଙ୍ଗୀର ସମେତ କୋରାପୁଟ, କଳାହାଣ୍ଡି ଜିଲ୍ଲା ଭଳି ପଶ୍ଚିମ ଓ ଦକ୍ଷିଣ ଜିଲ୍ଲାଗୁଡ଼ିକରେ ମଧ୍ୟ ଏଭଳି ସ୍ଥିତି ଉପୁଜିପାରେ। ମୌସୁମୀର ଶେଷ ଆଡ଼କୁ ହଠାତ୍ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ପୂର୍ବରୁ ଏଲିନୋ ପାଇଁ ବ୍ୟାପକ ଫସଲ ହାନି ସହ ଜଳାଶୟଗୁଡ଼ିକ ଶୁଖିଯିବା ଏବଂ ବିଦ୍ୟୁତ ସଙ୍କଟ ମଧ୍ୟ ଦେଖାଦେଇଥିଲା। ତେଣୁ ଖରିଫ ଚାଷ ସମୟ ପାଖେଇ ଆସୁଥିବାରୁ ଚାଷୀମାନେ ଏବେଠାରୁ ଚିନ୍ତାରେ ପଡ଼ିଗଲେଣି। ଚଳିତ ବର୍ଷ ମେ ଶେଷ ସୁଦ୍ଧା ଏହି ସ୍ଥିତି ଆହୁରି ସକ୍ରିୟ ହେଉଛି। ଏହା ଆସନ୍ତା 2026-27 ଶୀତ ଋତୁ ପର୍ଯ୍ୟନ୍ତ ଜାରି ରହିବାର 82% ସମ୍ଭାବନା ଅଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ସମସ୍ତ ଜିଲ୍ଲାକୁ ହିଟ୍ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ରଖିବାକୁ, ପାନୀୟ ଜଳର ସୁବିଧା କରିବାକୁ ଏବଂ ବୃଦ୍ଧ, ଶିଶୁ ଓ ବାହାରେ କାମ କରୁଥିବା ଶ୍ରମିକମାନଙ୍କ ସୁରକ୍ଷା ପାଇଁ ପରାମର୍ଶ ଦେଇଛନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଓଡ଼ିଶାରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ବାରମ୍ବାର ଦେଖାଯାଉଛି। ଏହାର ସ୍ଥାୟୀ ପ୍ରତିକାର ପାଇଁ ଜଳସେଚନର ସମ୍ପ୍ରସାରଣ ଏବଂ ସହରାଞ୍ଚଳରେ ସବୁଜିମା ବୃଦ୍ଧି ପାଇଁ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଗାମୀ କିଛି ସପ୍ତାହ ଓଡ଼ିଶାର ପାଣିପାଗ ଏବଂ ଚାଷ ଭବିଷ୍ୟତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ।
ପୂର୍ବ ପ୍ରଶାନ୍ତ ମହାସାଗର, ସେଠି ସାମୁଦ୍ରିକ ତାପମାନ ଯେଉଁ ରହିଛି, ସାମୁଦ୍ରିକ ପୃଷ୍ଠ ତାପମାତ୍ରା, ତାହା ପାଖାପାଖି ବର୍ତ୍ତମାନ 0.5 ଡିଗ୍ରୀ ସେଲସିୟସରୁ ଟିକେ ଅଧିକ ରହିଛି, ଯେଉଁଟାକି ଆମର ଏଲନିନୋ କଣ୍ଡିସନକୁ ଦର୍ଶାଉଛି। ଏବଂ ସାଧାରଣତଃ ରୂପେ ଆପଣଙ୍କର ଏଲନିନୋ କଣ୍ଡିସନ ସମୟରେ ଆମକୁ ଦେଖିବାକୁ ମିଳିଥାଏ କି ଆପଣଙ୍କର କେବଳ ଭାରତ ନୁହେଁ, ଆପଣଙ୍କର ସମଗ୍ର ଯଦି ଆମେ କହିବା ଏସିଆନ୍ ବେଲ୍ଟ, ସେଠି ଆପଣଙ୍କର ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଥାଏ। ଅର୍ଥାତ୍ କିଛି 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 ଅଞ୍ଚଳରେ ଆପଣଙ୍କର ମରୁଡ଼ି ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ଯେଉଁ ସୁପର ଏଲନିନୋ ପ୍ରଭାବରେ ଆପଣଙ୍କର ବର୍ଷାର ଯେଉଁ ପ୍ୟାଟର୍ନ ରହିଛି, ସେଇଟା ଟିକେ ଅନଡିଷ୍ଟ୍ରିବ୍ୟୁଟେଡ୍ ଦେଖିବାକୁ ମିଳିବ। ଅର୍ଥାତ୍ କେଉଁଠି ପ୍ରବଳ ବର୍ଷା ହେଲା ବେଳେ କେଉଁଠି ଆପଣଙ୍କର ମରୁଡ଼ି ଭଳି ସ୍ଥିତି ଦେଖିବାକୁ ମିଳିପାରେ। ଯଥା ଆମେ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯେଉଁଟା ଲଙ୍ଗ ରେଞ୍ଜ ମଡେଲ ବର୍ତ୍ତମାନ ଜଣାପଡ଼ୁଛି, ଉତ୍ତର ଓଡ଼ିଶା ଯେଉଁ ଅଞ୍ଚଳ ରହିଛି ସେଠି ଆପଣଙ୍କର ସ୍ୱାଭାବିକ ବର୍ଷା ହେଇପାରେ। କିନ୍ତୁ ଦକ୍ଷିଣ ଓଡ଼ିଶା କଥା ଯଦି ଦେଖିବା, ସେଠି ଆପଣଙ୍କର ସ୍ୱାଭାବିକ ଠାରୁ କମ୍ ବର୍ଷା ହେବାର ଚଳିତ ବର୍ଷ ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି।